105 ଜଣ ପ୍ରଶିକ୍ଷାର୍ଥୀ ଏଥିରେ ନିଯୁକ୍ତି ଅଛନ୍ତି। 105 ଜଣ ଦ୍ୱିତୀୟ ସାର୍ମାନେ ଅଛନ୍ତି ଏବଂ 21 ଜଣ ସିଆରସିସି ଆମ ସାଙ୍ଗରେ ଅଛନ୍ତି, 4 ଜଣ ଆରପି ଅଛନ୍ତି ଏବଂ ତା ସହିତ ଆମର ବିଆରସି ସାର୍ ଅଛନ୍ତି। ଆପଣମାନେ ଆଉ ବ୍ୟସ୍ତ ହେବେନି, ଖୁବ୍ ଅଳ୍ପ ସମୟ ଭିତରେ ଟିଫିନ୍ ପାଇବେ। ଟିଫିନ୍ ଖାଇସାରିଲା ପରେ ଥଣ୍ଡା ପିଇବେ। ଥଣ୍ଡା ପିଇ ଆପଣ ଯତ୍କିଞ୍ଚିତ ଆପଣଙ୍କୁ ପଇସା ମିଳିବ, ସେଟା ନେଇକି ଘରକୁ ଯିବେ। ଥଣ୍ଡା ଆଉ ଟିଫିନ୍ ତ ପାଇବେ, ପଇସାଟା କେତେ ମୁଁ ଜାଣିନାହିଁ, କିନ୍ତୁ ପାଇବେ। ତାପରେ ଆପଣ ଘରକୁ ଯିବେ। ଆମର ସିଆରସି ଭାଇ ଭଉଣୀଙ୍କ ଅନୁରୋଧ, ସେମାନେ ଗ୍ରୁପ କରାହେଇଛି, ସେ ଗ୍ରୁପ୍ ଯାଇକି ବସନ୍ତୁ, ଟିକେ ଦେଖନ୍ତୁ ତାଙ୍କର
ଏଇଟା କେ କ୍ଲାସ୍? ଏ ମୀନାକ୍ଷୀ ଦିଦି, ଭିଡ଼ିଓ ହଉଛି, ଭିଡ଼ିଓ। ଟିକେ ନାଚ।
ଆପଣ ଅନୁସରଣ କରନ୍ତୁ ଏବଂ
ଏ, ଆଇ ଆଉ ଥରେ, ଆଉ ଥରେ, ଆଉ ଥରେ ଦିଦି।
ବହୁତ ଟିଏଲ୍ଏମ୍ ପାଳନ ବହୁତ ବଢ଼ିଆ ଭାବରେ ଟିଏଲ୍ଏମ୍ କରନ୍ତି। ଆଉ ଆମର ଏ ଅଞ୍ଚଳରେ ଆମର ସଙ୍ଗୀତା ଦିଦି ଅଛନ୍ତି, ସାନୁଆ, ଗୋପୀନାଥପୁର ସିଆରସି ମାନେ ଏମାନେ ଖୋଜୁଛନ୍ତି, ସେମାନେ ଟିକେ ସୁଧାର ଅନୁରୋଧ, ସେମାନେ ଯାଇକି ଟିକେ ଗ୍ରୁପରେ ଯାଇକି ସେମାନେ ଟିକେ ଦେଖନ୍ତୁ।
ଏଇଠି ଗପ ମାରୁଛନ୍ତି ନ କରିକି ଭିଡ଼ିଓ।
ମାନେ ଟିଏଲ୍ଏମ୍ କେମିତି ଆଉ ଟିକେ ସୁନ୍ଦର ହେଇପାରିବ, ଟିକେ ତାଙ୍କୁ ଟିକେ ଉପଦେଶ ଦିଅନ୍ତୁ ଆଉ ପରାମର୍ଶ ଦିଅନ୍ତୁ।
ଟିକେ ମ୍ୟାଡ଼ାମ, ଟିକେ ସାଇଡ୍।
ଆମର ଦିଦିମାନେ, ସାର୍ମାନେ ଏକରୁ ଆରେକ, ସେମାନେ ବହୁତ ଜ୍ଞାନର ଅଧିକାରୀ, କୌଣସି ଗୁଣରେ କମ୍ ନୁହନ୍ତି। ଆମର
ଏଇ ସ୍କୁଲ।
ଆସିନାହାନ୍ତି ନା? ଭଲ କରିଛନ୍ତି, ଭଲ ଲାଗୁଛି ନା? ସେଠି ଭଲ ଲାଗୁଛି ନା ଆଉ?
ଭଲ ଲାଗୁନି, ପଇସା ବି ନାହିଁ। ମୁଁ ତ ମେଡ଼ିକାଲରେ ପକେଇଥିଲି, ସେଇଥିରେ ହେଲାନି। ମେଡ଼ିକାଲ ବୋର୍ଡ଼ ପାସ୍ କରିକି ହେଲାନି। ଆମ ସ୍କୁଲ ପୁରା 1 ଟୁ 7 ହେଲା, ଚାରି ଜଣ ଷ୍ଟାଫ୍, ସେଠୁ ଡେପୁଟେସନ୍ କିସ ତିନି ଥର କଲେଣି। ହେଡ଼ମାଷ୍ଟର ତ ହାତରେ ତ ସେଟା ସିଏ ଇଏ ନ କଲେ, ରିଲିଫ୍ ନ କଲେ କିସ କରିବେ? ଆମର ପୁରା 1 ଟୁ 7, 1 ଟୁ 10। ହଁ, 1 ଟୁ 10 ସ୍କୁଲ ହେଲା, 1 ଟୁ 10।
ରିଲିଫ କରୁନାହାନ୍ତି ଆପଣ? କହୁନାହାନ୍ତି, ଡାଇରେକ୍ଟ ରିଲିଫ ହେଇକି ପଳେଇ ଆସିବେ।
ଡାଇରେକ୍ଟ ମାନେ ସେଇଠି ଏବେ ନୁହେଁ, ମାନେ ଆଗେ କରିଥିଲି ଡେପୁଟେସନ୍ ମଲ୍ଲିକ ସ୍କୁଲକୁ, ସେତେବେଳେ କଲେନି। ସେ ଯିଏ ଇଏ ଥିଲେ ରିଲିଫ୍ କଲେନି, ସେ ଲେଖିକି ଦେଇଦେଲେ ଆମର 1 ରୁ 7 ଚାରି ଜଣ ଷ୍ଟାଫ୍। ସେ ପୁରା ଡିଓଙ୍କୁ ଲେଖିକି ଦେଇଦେଲେ। SMC ଇଏ ହାତରେ ରହୁଛି ନା ଗୋଟେ ଗଲା। ଆଉ ହେଲା ଏଇଥର ମେଡ଼ିକାଲରେ ପକେଇଥିଲି ଟ୍ରାନ୍ସଫର, ମେଡ଼ିକାଲ ବୋର୍ଡ଼ ମୋର କ୍ଲିୟର ଥିଲା, କିଛି ହେଲା। ଆଉ କ'ଣ କରିବି? ଆମର ପା ସେଇଠି ମାନେ 1 ରୁ 10 ସ୍କୁଲ ନା, ଆଉ 1 ଟୁ 7 ଚାରି ଜଣ ଷ୍ଟାଫ୍।
ଗୋପୀନାଥପୁର ସିଆରସିସି ମିଷ୍ଟର ପ୍ରମାଣିକ, ଆପଣ ଆପଣଙ୍କ ପ୍ରସ୍ତାବକୁ ଆସନ୍ତୁ। ଗୋପୀନାଥପୁର ସିଆରସିସି ମିଷ୍ଟର ପ୍ରମାଣିକ, ଆପଣ ଆମ ଗ୍ରୁପକୁ ଆସନ୍ତୁ। ଆପଣଙ୍କ ଦିଦିମାନେ ଆପଣଙ୍କୁ ଖୋଜୁଛନ୍ତି। ସେମାନେ ଅପେକ୍ଷା କରିଛନ୍ତି, ତାଙ୍କର ସିଆରସି ଦେଖା କରୁଛନ୍ତି।
ଏଇଟା କେ କ୍ଲାସ୍ ସାର୍?
ଟେବୁଲ ପାଖରେ
ଟିକେ ସାର୍ ଛାଡ଼ି।
ପ୍ରସାଦ ସାରଦା ଶର୍ମା ସିଆରସିସି ବାବୁ, ସେମାନଙ୍କ କ୍ଲଷ୍ଟର ଗୁଡ଼ାକକୁ ଯାଆନ୍ତୁ। ସେମାନେ ଖୋଜୁଛନ୍ତି। ଛାନ୍ଦୁଆ CRCC Mister Pratap Kumar Jena, please go to your resource group. Monitoring କରନ୍ତୁ। ଆମର ଆରପି ଅଛନ୍ତି।